ଆମ ମୁଣ୍ଡ ଖରାପ ସମସ୍ତଙ୍କର କି କେମିତି ବର୍ଷା ହେଉଛି, କେମିତି ସେ ରୋଡ଼ ଉପରୁ ଅଟୋମେଟିକ୍ ଧୂଆଁ ବାହାରିଲା। ସମସ୍ତେ ଆମେ କାଠ ହେଇକି ବଇଛୁ।
ତା ସହିତ ନିଆଁ ବି ବହୁତ ଜୋରେ ଜଳିଲା।
ଦେଖ, ଏଇଠି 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 ଗାଇସ୍, ଟିକେ ଡିପଲି ଦେଖ, ଧୂଆଁ ଅଟୋମେଟିକ୍ ଏଇଠୁ ବାହାରିବ। ଏଇ ରୋଡ଼ ଉପରୁ କେମିତି ଧୂଆଁ ବାହାରିବ?
ଏଇ
ଏଇଟା ଆଇଲା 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 ଆଇଲା, ଧୂଆଁ ଆଇଲା, ଧୂଆଁ ଆଇଲା, ଧୂଆଁ ଆଇଲା। ଆପଣମାନେ ସବୁବେଳେ କୁହନ୍ତି କି ଭାଇ, ସତରେ କ'ଣ ନିଆଁ ଲାଗିଯାଉଛି? ସତରେ କ'ଣ ଭାଇ, ମାନେ ଭୂତମାନେ ନିଆଁ ଲଗେଇ ପାରିବେ?
ଜିନ୍ ଅଛନ୍ତି।
ଜିନ୍ ଅଛନ୍ତି। ମୁଁ ଆପଣଙ୍କୁ କହୁଛି, ଖ୍ରୀଷ୍ଟିଆନର ଗୋଟେ ଏମିତି ଆମ ମଶାଣିକି ଯାଇଥିଲୁ, ମଶାଣି ନୁହଁ, ତାଙ୍କର କବରସ୍ଥାନ। ସେଠି 100ରୁ ଉର୍ଦ୍ଧ୍ୱ ଗ୍ରେଭିୟାର୍ଡ଼ ଅଛି, 100ରୁ ଉର୍ଦ୍ଧ୍ୱ। ମାନେ ଡ୍ରୋନ୍ ସଟ୍ରେ ଆପଣ ଦେଖିବେ 100ରୁ ଉର୍ଦ୍ଧ୍ୱ। ମାନେ ମୁଁ ନିଜକୁ ଆଉ କଣ୍ଟ୍ରୋଲ କରିପାରିଲିନି, ସମସ୍ତଙ୍କୁ ଡାକିକି ଏଠି ମୁଁ ସେ ଭିଡ଼ିଓ କରି କହୁଛି ଆପଣଙ୍କୁ। କ୍ଲିପ୍ଟା ଦେଖେଇବି।
ପୁଣି ଗୋଟେ ଗୋଟେ କଥା କହୁଛି, ପୁଣି ଗୋଟେ କଥା, ସବୁ ଜାଗାରେ ଗ୍ରେଭେଟ୍ ଗୁଡ଼ା ପୁରା ସଫାସୁତୁରା। ଆଉ ସେ ଜାଗାରେ ଟୋଟାଲ ସଫାସୁତୁରା ନାହିଁ, ଟୋଟାଲ ଜଙ୍ଗଲ ଭିତରେ ଗ୍ରେଭେଟ୍।
ଭିତରେ ସେଇଟା।
ମା ଚିନ୍ତା କରିପାରୁଛ ଏଠି କୋଉ ଭଳିଆ ସିନ୍ ହେଇଥିବ। ଭାଇ, ମୁଁ ଏଠି ଦେଖାଉଛି, ମୁଁ ଖାଲି ଦେଖେଇବି। ଏଇଠି ଆମେ କ୍ୟାମେରା ଏଇଟା ଲଗେଇଛୁ, କ୍ୟାମେରା ଲାଗିଛି, ଧୂଆଁ ଅଟୋମେଟିକ୍ କେମିତି ଆସିବ ସେ ବୁଦା ମୂଳୁ? ବୁଦା ନୁହଁ, ଖାଲି ଜାଗାରୁ ଧୂଆଁ ଉଠୁଛି ଏମିତି।
ପୁଣି ବର୍ଷା ଦିନ।
ଖାଲି ଜାଗାରୁ ଧୂଆଁ ଉଠୁଛି।
କ୍ୟାମେରାଟା ମୁଁ ଗ୍ରେଭିୟାର୍ଡ ଆଡକୁ ରଖିଛି, ସେ ସାଇଡରୁ ପୁରା ଧୂଆଁ, ମାନେ ସଡନ ଆସିଲା ଧୂଆଁ।
କ'ଣ ସେ କ'ଣ ଗୋଟେ ଭାବିଦେଲା? ଆଉ ତ କାଟୁନୁ ଧରୁଛୁ କ'ଣ? କାଟିଲେ ମୁଁ ତୁ ଧରୁଛୁ, ମୁଁ ତାକୁ କହିବି ଲୋକ। ମାନେ ମୁଁ ଆଉ କ'ଣ କହିବି? ମାନେ ଆମେ ପ୍ରଥମ ଥର ଆମେ ରାଉରକେଲା ଗ୍ରେଭିୟାର୍ଡ଼ ବି ଯାଇଥିଲୁ, କିନ୍ତୁ ସେଠି ଆମକୁ ଏତେ ଇନସିଡେଣ୍ଟ ହେଇନଥିଲା।
ଆଉ ସେଟା ପୁଣି ସଫାସୁତୁରା ଥିଲା।
ହଁ, ସେଟା।
ହଁ, ସେଟା ପୁରା କ୍ଲିନ୍ ଥିଲା, କିନ୍ତୁ ଏଇଟା ଜଙ୍ଗଲ ଭିତରେ। କିନ୍ତୁ କ'ଣ ହେଲା ସେଦିନ କିରେ? ଆମେ ପୁଣି 20 ଭିଡ଼ିଓ ବନେଇଛୁ 25 ମିନିଟ୍ର।
ବେଶୀ ବନେଇ ହେଲାନି।
ବେଶୀ
ବେଶୀ ବନେଇ ବି ପାଇଲୁନୁ। ମାନେ ଭାବ କୋହଳିଆ ଜାଗା, ପୁରା ଗନ୍ଧ।
ଦର୍ଦ ଅଛି।
ହଁ।
ମୋ ମୁଣ୍ଡ ଏପର୍ଯ୍ୟନ୍ତ
ପଡିଯିବ।
ମା ତପନ ପୁରା ପଛପଟି ଏମିତି ପୁରା ମାଡ଼ ହେଇକି ପଇଲା।
ଫାଟି ଯାଇଥାନ୍ତା ଏଇନ।
ମୁଣ୍ଡ ଏପର୍ଯ୍ୟନ୍ତ ଦର୍ଦ ଅଛି।
ତପନ ଭାଇ, ମାନେ ତପନ ଭାଇ ପୁରା ମାଡି ଆସିଲେ, ପୁରା ମୋ ବେକ ସନ୍ଧା ପୁରା ଏମିତି ଧରିଲେ ତପନ ଭାଇ। ମୁଁ ପଛୁଆ ପଇଲି, ମୋ ମୁଣ୍ଡ ମାଡ଼ ହେଇଛି, ମୁଁ କ୍ୟାମେରା ଧରିକି ପଛୁଆ ପଡ଼ିଛି। ଆଉ
ଏହାର ଶସ ବାହାରି ଯାଇଥାନ୍ତା ନା କଣ କହନ୍ତି ସେଟା?
ମୋ ମୁଣ୍ଡ ପୁରା ମାନେ କିଛି ସମୟ ପାଇଁ ମତେ ସ୍ତବ୍ଧ ଲାଗିଲା।
ତ ଦହି ବାହାରି ଯାଇଥାନ୍ତା ପଡୁଥିଲା ଯୋଉ ଭଳିଆ ପଛୁଆ ପଇଲା ବା ବ୍ରେନ୍ ହେମରେଜ।
କିନି ମାଡ଼ ହେଲା।
ମାନେ ନିଆଁ ଲାଗିଛି, ଫାଷ୍ଟ ଧୂଆଁ ଅଟୋମେଟିକ୍ ଏଠୁ ବାହାରିଲା, ତାର 5 ମିନିଟ୍ ପରେ ଆମେ ଭିଡ଼ିଓ କରୁଛୁ, ଧାର ଦିଛୁ କିନା ନିଆଁ ବାହାରିଲା।
ତାପରେ ଭସ୍ କିନା ଜଳିଲା। ଏତେ ଆଇଡି
ମାନେ କେମିତି ପସିବଲ?
ଭାଇ, ଏ ସାଇଡରେ ଯୋଉ କବର ଏଇଠି ଦେଖା ହଉଛି।
ଏଇଠି ଭାଇ,
ଏଇଠି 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 ଦେଖ, ଏଇଠି।
ଏ ସାଇଡରେ ଯୋଉ ଏଇଠୁ ମେନ୍।
ଏଇଟା ଗୋଟେ ଗଛ। ଏଇଟା ହଉଛି ମେନ୍ କି ଦାସ ନା କ'ଣ ଥିଲା?
ଏଟା ଗୋଟେ ଝିଅର ଏଟା ସ୍ମିତା।
ପ୍ରେମୀ ନା?
ସ୍ମିତା।
ନା ବି ମୋର ମନ ଅଛି।
ହେଲା, ଆଉ ବାକି ଏ ଯେତେ ଜାଗା ନୁହଁ, ଏ ସବୁ କବର। କିନ୍ତୁ ଏଇଟା ଆମ ବ୍ଲଗ ଚ୍ୟାନେଲ।
ଏପଟେ ବି, ଏପଟେ ବି କବର।
ବ୍ଲଗ ଏପଟେ ବି ଅଛି। ଏଇଟା ଡ୍ରୋନ୍ ସଟ୍ ବ୍ଲଗ ଚ୍ୟାନେଲ, ଆମେ ପୁରା ଭିତରକୁ ଯାଇଛୁ, ବୁଲିଛୁ ପୁରା, ଦେଖିବେ। କିନ୍ତୁ ଏଇ ଗଛରେ ଏମିତି କ'ଣ ଥିଲା କି ତା କବରଟା ସାଇଡ଼ରେ ଅଛି, ଆପଣ ଦେଖିପାରିବେ। କିନ୍ତୁ ସେ ଗଛରେ ବି ତା ନାଁ ଏଠି ଲେଖା ହେଇଛି। ଏଇ ଜାଗାରେ ଧୂଆଁ ଏଇଠୁ ଉଠିଲା, ଏଇଠୁ।
ହଁ, ସେଇ ସେଇ side
ଆପଣ ଦେଖିପାରୁଥିବେ, ଏଇଠୁ ଟିକେ ଠିଆ ହେଲା ଜଣା ପଡୁଛି ନା, ଗୁପ୍ କିନା ଧୂଆଁ ବାହାରିଲା। ସେଟା ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ଏଇଟା କେମିତି ଆମ ଧୀରେ ଧୀରେ ଆମ ସାଙ୍ଗରେ ଏମିତି
ଧୂଆଁ ତ ବାହାରିଲା ବାହାରିଲା, ଯୋଉ ନିଆଁଟା ଭସ୍ କିନା ଏତେ ଉଞ୍ଚା ଜଳିଲା।
ହଁ।
ଫାଷ୍ଟ ଧୂଆଁ ଆସିଲା, ତାପରେ ନିଆଁ।
ହଁ, ଭସ୍
ଧୀରେ ଧୀରେ ନୂଆ ଏକ୍ସପିରିଏନ୍ସ ହେଉଛି କି ନାହିଁ?
ମୋ ଜୀବନରେ ସେଟା ପ୍ରଥମ ଥିଲା, ଜାଣିଛ ତ?
ହଁ।
ମୋ ଜୀବନରେ ଏମିତି ଇନସିଡେଣ୍ଟ ଫାଷ୍ଟ ଥିଲା ମୋ ଲାଇଫରେ। ମୋ କାନ ଉଠିନଥିଲି ମୁଁ
ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ କଥା କହୁଛି, ଏଥିରେ ବି ଦେଖେଇବି ଯେଉଁଟା ଆପଣଙ୍କୁ କହିଥିଲି। ମୁଁ ଗୋଟେ ସାଇଟ୍ ପାଇଛି ଯାହାର ନାଁ ହେଉଛି 1x। ଗୋଟେ ମ୍ୟାଚ୍ରେ ମୁଁ 570 ଟଙ୍କା କମେଇଦେଲି। ତ ଏଇଟା ବିଲକୁଲ ସତ, କାହିଁକିନା ପୂର୍ବରୁ ବହୁତ ଗୁଡ଼ିଏ ମ୍ୟାଚ୍ ଲୋକ ପଇସା ପାଇଛନ୍ତି। କିନ୍ତୁ ଇଏ ସାଇଟ୍ରେ ଇନଷ୍ଟ୍ରକ୍ସନ୍ ଫଲୋ କର, ଆପଣଙ୍କୁ ମିଳିଯିବ। ଗୋଟେ ପ୍ରେଡ଼ିକ୍ସନ୍ ମୁଁ ଲଗେଇଲି ଆଉ ଆପଣମାନଙ୍କ ଆଗରେ ତ ମୁଁ ଜିତି ବି ଗଲି। ଓକେ, ତ ଇଏ ଟୋଟାଲ ୱିନିଂ ଯେଉଁଟା ଷ୍ଟ୍ରେଟ୍ ମୋ ଆକାଉଣ୍ଟକୁ ହିଁ ଆସିବ। ତ ଆମେ ବହୁତ ଗୁଡ଼ିଏ ମ୍ୟାଚ୍ ଆଶା କରିପାରିବା T20 DI ମ୍ୟାଚ୍ରେ। ତ ଆପଣମାନେ ଯାହା ୱିନିଂ କରିବେ ନା, ତାର ୱିଡ୍ରାଲ୍ ଆପଣ ବ୍ୟାଙ୍କ, UPI, Paytm, PhonePe and lastly କ୍ରିପ୍ଟୋରେ ବି ଆପଣ ବହୁତ ବଢ଼ିଆ ସେ ଇଜିଲି ୱିଡ୍ର କରିପାରିବେ। ନୂଆ ମେମ୍ବର ମାନେ ରେଜିଷ୍ଟ୍ରେସନ୍ କରିବେ ନା, ତାଙ୍କୁ ଅପ୍ ଟୁ 70,000 ପର୍ଯ୍ୟନ୍ତ ବୋନସ୍ ମିଳିବ, ଯେଉଁଥିରେ କି ଆପଣ ଖେଳିପାରିବେ। ଏଣ୍ଟିଟି ବୋନସ୍ ବି ମିଳିବ, ପ୍ରମୋ କୋଡ଼୍ ବି ୟୁଜ୍ କରିବ। ଆଉ ଏଇଟା ଆପଣଙ୍କୁ ମିଳିବ କେଉଁଠି ନା, ମୋ ପିନ୍ କମେଣ୍ଟରେ ଲିଙ୍କ୍ ଦେଇଦେଇଛି, ଫଟାଫଟ ଯାଇ କ୍ଲିକ୍ କର ଆଉ ବୋନସ୍ କମାଅ।
ଆଖି ଉଠିଲା, କିନ୍ତୁ ମୁଁ ଦେଖିନି।
ନା, ମୁଁ ଦେଖିଛି ଏମିତି ରୋଡରେ ଯାଏ ନିଆଁ ଉଡି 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 ଯୋଉ ରାତିରେ ଡାହାଣୀ ପାହାଣୀ କହନ୍ତି ତାଙ୍କୁ, କିନ୍ତୁ ଏମିତି ନିଆଁ ଉଠିବାଟା କଣ କୁହନ୍ତି?
ଆରେ ସେଇ ଆରେ ସେଇ ଶୁଣିବା ପର୍ଯ୍ୟନ୍ତ ମୁଁ ଶୁଣି ମାନେ ଶୁଣିଥିଲି।
ମୁଁ ଦେଖିଛି। ନିଆଁ ହୁଳା ଯାଏ ବୋଲି ଶୁଣୁଛୁ ନା ଶୁଣୁ? ହଁ, ନିଆଁ ହୁଳା ଏମିତି ଯାଉଥିବ ପୁରା ବିଲ ମଝିରେ।
କେହି ନଥିବେ, ଖାଲି ନିଆଁ ହୁଳା ଟାଇମ୍ ଯାଉଥିବ।
ମୁଁ ଦେଖିଛି ମୋ ମାମୁଁ ହଁ, ସେଇ କଥା
ନିଆଁ ହୁଳା ତ ମୁଁ ବି ଦେଖିଛି।
କହିଥିଲେ ସେ ନିଆଁ ହୁଳା ଆମ
ଏପଟେ କହନ୍ତି।
ଆରେ ସେ ନିଆଁ ହୁଳା ମାନେ ସ୍ପେସ୍ରୁ ଆକ୍ଚୁଆଲି ଗୋଟେ ଗୋଟେ ଏଡ଼ିକି ଏଡ଼ିକି ଯେଉଁ ସେ ନିଆଁ ଲାଗିଯାଏ ଆମ ଆଟମୋସ୍ଫିୟରକୁ ଆଇଲେ, ସେଟା ହୁଏ ଗୁପ୍ କିନା ଆସି ପଶିବ।
କିନ୍ତୁ ଏଇଟା ତ
ନାଇଁ, ସେଟା ଉପରୁ ପଡେନି, ସେଟା ବିଲରେ ଏମିତି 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 ଯାଉଥାଏ। ନିଆଁ ହୁଳାଟା।
ଆଉ ଏଇଟା କ'ଣ ତାହେଲେ?
ଏଇଟା
ସେଇଟାକୁ କହନ୍ତି ଗୋଟେ କଣ କଳା ଯାଦୁ ଫଳା ଯାଦୁ କହନ୍ତି।
ଆମେ ଯୋଉ ଜାଗାକୁ ଯାଇଥିଲେ, ସେଇଟା କଣ ଘର ଦ୍ୱାର ଥିଲା କି? ସେଇଟା ପୁରା ଜଙ୍ଗଲ ପଡିଆ।
ସେଇ କଥା କହୁଛି ବା, କିନ୍ତୁ ଜଳିବାଟା ଦେଖିନି ନା କେବେ।
କିନ୍ତୁ ସେ ଗ୍ରେଭିୟାର୍ଡଟା ପୁରା ରୋଡ ସାଇଡକୁ ଅଛି ଗାଇସ୍, ହେଲା ରୋଡ।
ଆଉ ସେଠି ପୁଣି ଆମ ଓଡିଆ ମଶାଣି ନୁହଁ ଯେ ହୁଇ ଲାଗିଛି, ନିଆଁ ଲାଗିଗଲା।
ସେଟା ତ ପୋତା ପୋତି ସିଏ ସେଠି ନିଆଁ କେମିତି ଲାଗିଲା? ପୁଣି ବର୍ଷା।
ବର୍ଷା, ହଁ।
ବର୍ଷାରେ।
ବର୍ଷା ହେଇଛି ପୁଣି ଓଦା।
ବର୍ଷା ଓଦା।
ଓଦା ପାଗ।
ସ୍ମେଲ କେମିତି ହଉଥିଲା କହିଲ?
ହଁ।
ସ୍ମେଲ ହବ ସେଠି।
କଞ୍ଚା ମାଂସ।
ସ୍ମେଲ ହବ, କାରଣ ଆମ ଓଡ଼ିଆରେ ଚଳେଇ ନା।
ଆରେ କମେଣ୍ଟ କରିନଥିଲେ କି?
ଆଉ ଗୋଟେ କଥା, ଆମେ ଖାଲି ଏଠି କ୍ୟାମେରା ଲଗେଇ ନଥିଲୁ, ଆମେ କ୍ୟାମେରା ଲଗେଇଥିଲୁ ଆଉ ଗୋଟେ ଗ୍ରେଭିୟାର୍ଡ ସାଇଡ଼୍ରେ। ସେଠି ପରିଷ୍କାର ସେ ଗ୍ରେଭିୟାର୍ଡ ଭିତରୁ ଯେମିତି କିଏ ଗୋଟେ ଉଠୁଛି ଉଠୁଛି, ତା ସାଇଡ଼୍ରେ କିଏ ଉଠି ହେଇଛନ୍ତି ଉଠୁଛି। ଏଗୁଡ଼ା ସବୁ ଆପଣ ଦେଖିଲେ ବିଶ୍ୱାସ କରିବେ କି ନ କରିବେ ମୁଁ ଜାଣିନି, କିନ୍ତୁ କ୍ୟାମେରା ପ୍ଲେସ୍ କଲେ ଆମେ ନ ରହିଲେ କିଛିଟା ଆକ୍ଟିଭିଟି ନୋଟିସ୍ ହେଇଯାଉଛି।
ହଁ।
କ୍ୟାମେରା ରହିବ ପା।
ଆମେ ପାଞ୍ଚ ଜଣ ଗଲେ ନୋଟିସ୍ ହଉନି।
କ୍ୟାମେରା ରହିବ, କାହିଁକି ନା ଆମେ ସେଠି ରହିଲେନି ନା, ତ ଆମ ଫିଲ୍ଡ ମାନେ ଆମ ଇଏଟା ରହିଲାନି, ତ ଯାହା ହେଲେ ବି ସେଠି କିଛିଟା ଅବଜେକ୍ଟ ହବ, କାରଣ ସେ ଟାଇମଟା ସେଇଆ ନା।
ଆମେ ବହୁତ ଜାଗା ଏମିତି ହେଲାଣି, ଆମେ ଯୋଉଠି ଅଛୁ ସେଠି କିଛି ଫିଲ୍ ହଉନି କ୍ୟାମେରା କିନ୍ତୁ
ନା। ଆମକୁ ଯାହା ଫିଲ୍ ହେଲା, ଆମେ କହିଲା ବେଳକୁ ଲୋକ ବହୁତ ଜଣ ଭାବୁଛନ୍ତି ମିଛ।
ଆରେ, ଆମ ସାମ୍ନାକୁ ଆସିବେନି, ଆମ ଦେହରେ ଜୀବନ ଅଛି, ସେଟା ସାମାନ୍ୟ ଗୋଟେ ବସ୍ତୁଟା ନା।
ଆଉ ସିଏ ଆଉ ସେଟା
ହଁ, ସିଏ କ୍ୟାପଚର କରିପାରିବ।
ଏମିତି କେତେଟା ଭିଡିଓ ଆମର ହେଇଛି, ଗ୍ଲିଚ୍ ହେଇଥିବ, ବ୍ଲର ହେଇଥିବ, କେତେଟା କ୍ୟାମେରା ଭିଡିଓ ହେଇଛି।
ଆଉ ଗୋଟେ ତ ବ୍ଲର, ଆଉ ସେ ପିକୁନୁ ଆଉ ପିକୁନୁ ସେ ହାଣ୍ଡିକି ଗୁଣ୍ଡ କରି, ମୁଁ କ'ଣ କହିବି, ସେ ବ୍ଲଗ କହିବିନି, ସେ ବ୍ଲଗ ଆପଣ ଦେଖିବେ।
ପିକୁନୁ ଭାଇ, ମୁଁ ଯୋଉ କହୁଥିଲି
ଆମେ ତ ବହୁତ ଜାଗାରେ କ୍ୟାମେରା ଲଗେଇଛେ, ଆମର କେତେ ଫୁଟେଜ ନଷ୍ଟ ହୁଏ, ବ୍ଲର ହେଇଯାଏ, ଏମିତି ଏମିତି ହଉଥିବ।
ଅଟୋମେଟିକ ବ୍ଲର ହେଇଯାଏ।
ମୁଁ ତାକୁ ପକାଇନି କି ଆପଣ ମାନେ ଇରିଟେଟ୍ ହେବେ।
କିଛି ଜଣା ପଡିବନି।
ଦେଖାଯିବନି, ଝିଲ ଝିଲ ବ୍ଲର ହେଇଯାଇଥିବ ଟୋଟାଲି।
ହଁ, ଚିନ୍ତା କର କୋଉ ଭଳିଆ scene।
Incident ଅଛି, କ୍ୟାମେରା ମୁଁ ଏମିତି ନେଇକି ଯାଉଥିବି, ଆଗ ବ୍ଲର ହେଇଯିବ।
ବେଳେ ବେଳେ ବନ୍ଦ ହେଇଯିବ।
Stop, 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 camera
ବନ୍ଦ ହେଇଯିବ, ସେପଟୁ ଗୋଟେ ଧୁମ୍ କିନା ସାଉଣ୍ଡ ହବ, ଆମ ଯୋଉ ବନ୍ଦ ହେଇଯାଏ ହଠାତ୍ କ୍ୟାମେରା।
ଆଉ ଫ୍ଲାସ୍ ବି ବନ୍ଦ ହେଇଯାଏ।
ଫ୍ଲାସ୍ ବି ବନ୍ଦ ହେଇଯାଏ।
ବହୁତ ଥର ଏମିତି।
ଗାଇସ୍, ଆମ ସାଙ୍ଗରେ ସିରିୟସଲି ମାନେ ବହୁତ କିଛି ଛୋଟ ଛୋଟ ଆକ୍ଟିଭିଟି ହୁଏ, ଯୋଉଟାକି ଆମେ କହିପାରୁନୁ। ଆମ ମାଇଣ୍ଡରେ ଥାଏ ଆମେ ଜାଗା ଏକ୍ସପ୍ଲୋର କରିବା, କିନ୍ତୁ ତା ସାଙ୍ଗରେ ଆମ ସାଙ୍ଗରେ କ'ଣ କ'ଣ ଛୋଟ ମୋଟ ଜିନିଷ ହେଲା ଆମେ ତାକୁ ସେୟାର କରୁନୁ।
ନାଇଁ, ସୁରେ।
ଆମକୁ ଲାଗେ କ'ଣ ଲାଇଟଟା ବେଶୀ ସମୟ ଚାଲିଲା, କ୍ୟାମେରାଟା ବେଶୀ ସମୟ ଚାଲିଲା, ସେଥିଲାଗି ବନ୍ଦ ହେଇଗଲା। କିନ୍ତୁ କାମ ଭିତରେ ଅଚାନକ direct
କାହିଁ ଗୋଟେ ଗୋଟେ ଜାଗାରେ ଧର ଆମେ ଗୋଟେ କିଛି ଶୁଣିଲୁ କି ଦେଖିଲୁ, ସୁରେ କ୍ୟାମେରା ବୁଲେଇବ, ବୁଲେଇକି ଏମିତି ବୁଲେଇଥିବ ଜଷ୍ଟ, ମାନେ ଫ୍ଲାସ୍ ବନ୍ଦ, କ୍ୟାମେରା ବନ୍ଦ, ତାପରେ ଧଟିକିନା ସେଠି ସାଉଣ୍ଡ ହବ, ନହେଲେ କିଏ ଗୋଟେ ପଳେଇବ।
କ୍ୟାମେରା
ରେକର୍ଡ ହବା ପାଇଁ କ୍ୟାମେରା।
ରେକର୍ଡ ହବା ପାଇଁ କ୍ୟାମେରା ବନ୍ଦ ହେଇଯାଇଥିବ।
ଯୋଉଟା ରିଏଲ ଫ୍ୟାକ୍ଟ କହିଲା ପରେ।
ହଁ, ଏଇଗୁଡ଼ା ହେଇଯାଏ, ମୋର ହେଇଗଲାଣି, ମୋର ଅଲରେଡି ହେଇଗଲାଣି।
କିନ୍ତୁ ଇଏ କିଛି ନୁହଁ, ଇଏ ଆମର ଜଷ୍ଟ 10% କଭର କରୁଛୁ, ଆମେ ଆହୁରି 90% କଭର କରିବୁ। ତାମାନେ ଚିନ୍ତା କରିପାରୁଛ, 10%ରେ ମିଲିୟନ ହବ, 90%, 100%।
ବହୁତ ଜଲ୍ଦି ଇଣ୍ଡିଆ ବାହାରକୁ ଯାଉଛି।
10 ମିଲିୟନ।
କାରଣ ଅଲରେଡି ଇଣ୍ଡିଆ ବାହାରୁ ବି ଆସିଗଲାଣି ଆମକୁ ମେସେଜ।
ହଁ, ଓକେ, ଖାଲି
କୁଆଡୁ କହିବି? କାନାଡା।
ନାଇଁ, ପ୍ରେମ ଭାଇ ଆଗ ଯିବ ଥାଇଲାଣ୍ଡ।
ଏ ନା ନା ନା।
ଥାଇଲାଣ୍ଡ ଯିବ ପ୍ରେମ।
ଆମେ ଯିବା ଇଏ ମ ସେ ଯୋଉ କଣ ସେଟା କି କଣ୍ଡେ?
ଆନେବେଲେ, ଆନେବେଲେ।
ଏବେ ଗୋଟେ ପକେଇଥିଲା।
ଆସ ଭାଇମାନେ ଆସ, ଦେଖଉଛି କେମିତି ଧୂଆଁ ବାହାରୁଛି ବଢିଆ ସେ ତାପରେ ଦେଖା। ତପନ, ତୁ, ଆମେ ସମସ୍ତେ ସେପଟକୁ ସେ ମୁହାଁ ହେଇକି ଆମେ ସେପଟକୁ ଆମେ ଏମିତି ଗାଇଛି ବୁଲି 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 ଏପଟେ ଅଛୁ।
ଆମେ ସେପଟେ ଅଛେ, ସେପଟ ଗ୍ରେଭେଡ ପାଖରେ।
ବର୍ତ୍ତମାନ ଧୂଆଁଟା କେମିତି ବାହାରିବ ଦେଖ, ବଢିଆ ସେ ଅନେଇଥାଅ। ଏଇଠୁ ବାହାରିବ।
ଅଛି।
ଏଇଠି ଏଇଠି ଆଇଲା ଆଇଲା ଆଇଲା, ଧୂଆଁ ଆଇଲା, ଧୂଆଁ ଆଇଲା।
ଆଇଲା, ଆଇଲା,
ଆଇଲା ଆଇଲା, କାଇଁ ଦେଖ, ଇଏ କୋଉଠୁ ଆଇଲା ଭାଇ? ଇଏ ଆଇଲା କୋଉଠି ଏ ଧୂଆଁ?
ଆଇଲା କୋଉଠୁ?
ଚିନ୍ତା କରି, ଧୂଆଁ ଆଇଲା କୋଉଠୁ?
ନିଆଁ ନାହିଁ, ଧୂଆଁ ଆସିଲା।
ଆହୁରି ଆସିବ, ଆହୁରି ଆସିବ।
ହେଇ, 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 ହେଇ।
ଦେଖୁଛୁ କୋଉଠି ହଉଛି ଇଏ? କୋଉଠି ହଉଛି?
ଏଟା ଧୂଆଁ ନୁହଁ।
ଆଉ?
ଏଟା କଣ କହିଲୁ, ଏଟା ଯୋଉ ଆକ୍ଚୁଆଲି ସ୍ପିରିଟ ବେଳେ ବେଳେ
ଚିନ୍ତା କରିପାରୁଛ?
ଏଇଟା ଭାଇ, ମୁଁ ଆଉ ଗୋଟେ
ପଡ଼ିଗଲା।
ଏଟା ଆକ୍ଚୁଆଲି ସ୍ପିରିଟ ବେଳେ ବେଳେ ଟ୍ରାଭେଲ କରନ୍ତି ଥାର୍ଡ ଡାଇମେନସନ।
ମାନେ ଏ ଧୂଆଁ ଆଇଲା କୋଉଠି? ମୋ ମୁଣ୍ଡ ଖରାପ।
ନାଇଁ, ମୁଁ କହୁଛି ଏଟା ସ୍ପିରିଟ, କାରଣ ସ୍ପିରିଟ ଥାର୍ଡ ଡାଇମେନସନରେ ଟ୍ରାଭେଲ କରନ୍ତି ରାତିରେ। ତିନିଟା ଡାଇମେନସନ ଥାଏ, ଏଟା ଥାର୍ଡ ଡାଇମେନସନରେ ଟ୍ରାଭେଲ କରନ୍ତି, କ୍ୟାମେରାରେ କ୍ୟାପଚର ହୁଏ।
ଧୂଆଁ। ଆରେ ସେ ଥାର୍ଡ ଡାଇମେନସନରେ ରୁହନ୍ତି ଯେ, ସେ ଧୂଆଁ ହେଇକି ଯିବ ବୋଲି ମୋ ଲାଇଫରେ ମୁଁ କେବେ ଶୁଣି ନଥିଲି, ଦେଖିନଥିଲି।
ଧୂଆଁ ହେଇକି ତ ଯାଆନ୍ତି।
ହଁ।
ଜଣେ ଜଣେ ସିନା ସିନା ସ୍ପଷ୍ଟ ବ୍ଲାକ୍ ସ୍ୟାଡୋ ଦେଖାଯାଏ, ଆଉ ଗୋଟେ ଗୋଟେ ଧୂଆଁ ହେଇକି ଯାଆନ୍ତି।
ଆମେ ସେଠି ଭାଇ ପାଖରେ ଥିଲେ, ଆମକୁ ଧୂଆଁ ତ ଆଖିରେ ବି ଜଣା ପଡିଲାନି। ଆଖିରେ
ଆମେ ନିଆଁ ଲାଗିଲା ପରେ ଜାଣିଲେ ନା।
ନିଆଁ ଲାଗିଲା ପରେ ଆମେ ଜାଣିଲେ ନା, କ୍ୟାମେରା ଫୁଟେଜ ଯୋଗୁଁ ଆମେ ଜାଣିପାରିଲେ ଯେ ଧୂଆଁ ବୋଲି କଣ ଗୋଟେ ଯାଉଛି।
ମୁଁ ମାନେ ନିଜକୁ କଣ୍ଟ୍ରୋଲ କରିପାରିଲିନି। ଏ ଭିଡ଼ିଓ ଏଡିଟ୍ ହେଇନି ଏପର୍ଯ୍ୟନ୍ତ, ଇଏ ଜମା 25-30 ମିନିଟ୍ ଖଣ୍ଡ ହେଇଛି, ୟାକୁ ମୁଁ ପକେଇବି, କିନ୍ତୁ ତା ପୂର୍ବରୁ ପଦମପେଟ ଭିଡ଼ିଓ ପଡ଼ିବ।
ସେ ଏମିତି ଟ୍ରାଭେଲ କରୁଛନ୍ତି, ଆମେ ତ ଠିଆ ହଉଛେ ଯେତେବେଳେ ଆମକୁ ଗୋଟେ ଗୋଟେ ପବନ ଯୋଉ ପେଲୁଛି, ତାମାନେ ଇଏ ହେଇଥିବ।
ହଁ, ମୁଁ କହୁଛି ବା।
ଏଇଆ ହେଇଥିବ।
ଏଥର ଆମେ କ୍ୟାମେରା ଲଗେଇବା, ତା ସହିତ ଆମେ ସୁଟ୍ କରିବା। ଆମେ ଜାଣି ହିଁ ପାରିବା, ବୁଝିପାରୁଛୁ ନା ନାଇଁ?
ଯୋଉ ମଝିରେ ମଝିରେ ଭାଇ
କ୍ୟାମେରା ଅଲରେଡି ସବୁବେଳେ କ୍ୟାମେରା ଗୋଟେ ଆମକୁ ଫୋକସ୍ କରି ରଖିବ, ତାପରେ ଆମେ ବ୍ଲକ୍ କରିବା।
ହଁ, ଆମେ ଯାଉଥିବା ଯାହା କରୁଥିବା, ଆଉ କ୍ୟାମେରା ରଖିଦେବା।
ଆଉ ସେଟା କେତେବେଳେ ମରିଯିବା। ଆଉ କେତେବେଳେ ମରିଯିବା, ସେଟା ଥାର୍ଡ ଡାଇମେନସନରେ ଯାଉଥିବ, ଆମକୁ ଥାର୍ଡ ଡାଇମେନସନ ନେଇକି ମାରିଦବ।
ଆମ ସାଇଡରେ, ଆମ ମଝିରେ ସେ ଯାଉ ସବୁବେଳେ ଯାଉଥିବ, ଆମେ ଜାଣିପାରୁନୁ।
ଯୋଉ ପବନ ଫବନ ଯାଏ ଆମକୁ ଲାଗେ।
ଏଇ ଯୋଉ ଭଡ଼କିନା ଏମିତି ହେଇଯାଅ, ଏମିତି ହେଇଯାଉ, ଥରେ ଯାଅ।
ହଁ। କଣ ପାଇଁ?
ଗୋଟେ ଗୋଟେ ଥର ଭିଡ଼ିଓ କଲା ଟାଇମରେ ମାନେ ଇଣ୍ଟ୍ରୋଟା ଦଉଥିବ ତମେ, ଥରେ ଥରେ ଦେଖିଛ ତମକୁ ଶୀତ କଲା ଟାଇପର ହେଇଯାଏ।
ହଁ, ଏମିତି।
ବହୁତ ଥରେ ଯିବ ପୁରା।
ସେଇ ଟାଇମ୍।
ଭାଇ, ବହୁତ ଥର ହେଇଛି, କଟା ବି ହେଇଛି, କ୍ଲିପ୍ କଟା ହେଇଛି। ଭାଇ କହିବେ, ନାଇଁ ନାଇଁ, ଇଣ୍ଟ୍ରୋଟା ହେଲାନି, ମତେ କାହିଁ ଠିକ ଲାଗୁନି।
ସେଟା ଆମେ ଭାବୁ ଇଣ୍ଟ୍ରୋ ହେଲାନି, କିନ୍ତୁ ଆକ୍ଚୁଆଲି ସେଟା ଥାର୍ଡ ଡାଇମେନସନରେ ସ୍ପିରିଟ
ଆମେ intro ହେଲାନି।
ତ ହେଇ ଗଇ ଜୟ ଜଗନ୍ନାଥ କହିକି ଯେତେବେଳେ ସେଠାକାର ଇନସିଡେଣ୍ଟ ମୁଁ କହି
ଏଇଟାରେ ହିଁ ହୁଏ, କାହିଁକି ନା ହେ ଗାଏ ଜୟ ଜଗନ୍ନାଥ କହୁ।
ଏଇଠି ବହୁତ ଥର ହେଇଛି। ଏଇଟା ବହୁତ ଥର ମନେ କଥା, ବହୁତ ଭଲ କଥାଟା କହିଲେ। ଏଇଟା ଭାଇଙ୍କ ସାଙ୍ଗେ ବହୁତ ଥର ହେଇଛି।
ହଁ, କହୁଥିବ ଏମିତି ଚମକି ଧରିଲା ଟାଇପର।
ଏମିତି ଚମକି ପଡ଼ିବ।
କାରଣ ଠାକୁରଙ୍କ ନାଁ ନିଆ ହୁଏ ନା।
ଏମିତି ବନ୍ଦ କର, ଏମିତି କହିଦବ।
ତୁ କହିଲା ଟାଇମରେ ମୁଁ ବି ଜୟ ହନୁମାନ କହେ, ତ ସେଇ ଟାଇମରେ ଠାକୁରଙ୍କ ନାଁ ନିଆ ହୁଏ, ତ ସ୍ପିରିଟଟା ଟ୍ରାଭେଲ କରିବ ମାନେ ସେ ମାନେ ଗୋଟେ ସିଏ ଝୁଙ୍କ ଦବ।
ତାପରେ ଆମେ ତ କୋଉ ମନ୍ଦିର ଯାଉନେ ନା video କରିବା ପାଇଁ।
ଆଉ ସବୁ ସବୁ ଷ୍ଟୋରି ଯେ ମିଛ ନଥିବ, ସତ ବି ଥିବ। ତ ଏକ୍ଜାକ୍ଟ ଆମେ ସେଇ ଜାଗାରେ ଥାଇକି ଯେତେବେଳେ ତାଙ୍କ ଷ୍ଟୋରି
ବହୁତ କିଛି ଅଛି ନା, ଘଣ୍ଟେ ଲାଗିଯିବ ଯଦି ଆମେ କହିବା।
ଭାଇ, ଇଏ କରା ଗପିଲେ ଏକା ଘଣ୍ଟେ ଲାଗିଯିବ, କିନ୍ତୁ ଭାଇ ଏଇଟାକୁ ଟିକେ ହୋପଫୁଲି ୱେଟ୍ କରି ରୁହ। ଶଳା ସ୍କ୍ରିନ୍ ଟଚ୍ ନୁହଁ କି ରେ?
ନା, ଏଇଟା ମତେ ଲାଗୁଛି ସେଇଆ ସ୍ପିରିଟ।
ସ୍ପିରିଟ। ଏଇ ଧୂଆଁଟା କ'ଣ ଆକ୍ଚୁଆଲି କହିବ ୟାର? ଇଏ ଆଉଥରେ ମୁଁ ଦେଖେଇ ଦଉଛି, ଆଉଥରେ ଦେଖ।
ତାପରେ ଆମେ ସେଇଠି ଯୋଉ ଅଧିକା ସମୟ ରହିଲେ ସିଏ ମାନେ
ଦେଖ, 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 ଦେଖ। ଦେଖ ଦେଖ, ଏଇଠି ପ୍ରେମ ଭାଇ, ଏଇଠୁ କେମିତି ଭଡ଼କିନା ଆସିବ, ମୁଁ ସେଇଟା ବୁଝିପାରୁନି।
କିଛି ନାହିଁ, ଦେଖ ସଡନ।
ଏଠି କିଛି ନାହିଁ, ଦେଖ ଗାଇଜ୍, କିଛି ନାହିଁ ଏଠି। ଦେଖ, ଅଟୋମେଟିକ୍ ଏଇଠି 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 ଏଇଠି।
ଆଇଲା, ଆଇଲା, ଆଇଲା।
ସାଉଣ୍ଡ ଜଣା ପଡିବ।
ଏଇଠି ଏଇଠି ଦେଖିଲ?
ଆଇଲା, ଆଇଲା, ଦେଖିଲା।
ଇଏ କୋଉଠୁ ଆଇଲା? ସାଉଣ୍ଡ ବି ହଉଛି ଦେଖ, ଚାଲିଲା ଭଳିଆ ସାଉଣ୍ଡ ହଉନି?
ଏଇ ଗଲା ବି ଏଇଠି ଆଉଥରେ।
ଇଏ କେମିତି?
ଆଉ ଏଇଟା ଯୋଉ ନଥିଲା, ଏଇଟା ରିସେଣ୍ଟ ଏବେକାର ଥିଲା, ସେଇଟା ହିଁ ଗ୍ୟାସ୍ ହଉଥିଲା।
ସ୍ମେଲ୍ ବି ହଉଥିଲା, ମାନେ ଯୋଉ ସଢ଼ିଲା ଟାଇପର।
ଫୁଲ ଫୁଲ ପଡୁନଥିଲା ଏଠି? ସେ ପୁଣି ବେଶୀ ଏଜ୍ ଝିଅ ନୁହଁ। ତା ଏଇ ପଢିଥିଲୁ ନା ନାଇଁ ଇଏ ବର୍ନ ଆଉ ଡେଥ୍ ପଢିଥିଲ ନା?
19
1995।
ବେଶୀ ବୟସର ନୁହଁ, ମାନେ ଯୁବ ଯୁବତୀ ଅବସ୍ଥା।
ନା, 25-30 ବର୍ଷ।
ପୁଣି ଆମେ ଯାଇଛେ ଦାଢା ଟୋକା ଗୁଡା।
ସେଇ କଥା।
ତୁ ଭାବୁନୁ ଯୋଉ ତାର ସେ ଯୋଉ ଧୂଆଁ ବାହାରିଲା, ତା ସମାଧି ତ ଏଠି ଥିଲା।
ତପନ ଟେକ୍ନିକ ଦାନା ଦେଇଦେଇଥାନ୍ତା।
କିନ୍ତୁ ସେ ଗଛ ପାଖରେ କାହିଁ ପୁଣି ପ୍ଲସ୍ ଚିହ୍ନ ହଣ୍ଟେଡ୍ କରିଦେଇଛି ସେଇଟାକୁ? ତାମାନେ ସେ ଗଛରେ ରହିବ।
ଗଛରେ କେତେ ସ୍ମୃତି ଥିବ।
ସେ ଗଛ ସାଇଡରୁ ତ ତଳୁ ତ ଗଛର ଜଷ୍ଟ ସାଇଡରୁ।
କଣ ମଶାଣିର ସ୍ମୃତି କଣ ମାନେ କବରସ୍ଥାନ?
କାଇଁ ନଥିବ ସେଇ ଗାଁଟା ପା।
ଗଛ ପୋତା ହେଇଥିବ।
ହଁ।
ସେଇଟା ବି।
ଏ ତାରି ନାଁ ବା, ସେ ଝିଅଟା ନାଁ ଲେଖା ହେଇଛି ଦିଟା ଜାଗାରେ।
ଆଗରୁ ତାଙ୍କର ଫ୍ୟାମିଲିର ଗଛ କତିରେ କିଏ ପୋତା ହେଇଥିବ, ତା ପାଇଁ ଗଛ ବି ଲଗାଯାଏ। ଜଣ ଜଣ ପୋତା ହେଲା ପରେ ଗଛ ବି ଲଗାନ୍ତି। ତ ସେଇ ଗଛ ବଡ ହେଇଥିବ, ତାଙ୍କର ପରମ୍ପରା ଥିବ ପୂର୍ବ ପୁରୁଷ 14 ପୁରୁଷର।
ସିରିୟସଲି ଆଉ କ'ଣ କହିବି ମୁଁ? ମାନେ ମୁଁ ଆକୁ ଦେଖି କାଠ, ମୁଁ ଆକୁ ଦେଖିନଥିଲି। ଏବେ ମୁଁ ଆଉ ଗୋଟେ ବ୍ଲଗ୍ ପଡ଼ିଥିଲା ଗାଇଜ, ଆପଣ ଦେଖିବେ। ପୁଣି ଏ ବ୍ଲଗ୍ ପକଉଛି। ମୁଁ ଦେଖିନଥିଲି, ଏଡ଼ିଟ୍ କରିବି ବୋଲି ବାହାରିଲା ବେଳକୁ ଇଏ ସିନ୍।
ଏ ତ ଟୋଟାଲ ମୁଁ ଗୋଟେ ଜୟ ହନୁମାନଙ୍କର ଡ୍ରେସଟେ ବନେଇଦେବି ଯାଉଛି। ହଁ, ସେଇଆ କରିବି।
ତମେ ବନାଅ, ମୋ ପାଇଁ।
ଆଉ ଏମିତି ଯଦି ଯାଉଛନ୍ତି ମଝିରେ ମଝିରେ।
ନା, ନା।
ଡଉରିଆ କରୁନ।
ବୋଉକୁ ମୁଁ କହିଛି ବୋଉକୁ ମୁଁ କହିଛି ଡେଉଁରିଆ ଆଣିବ, ପ୍ରିକସନ୍ ଦୁଇ ତିନିଟା ଜିନିଷ ଆଣିବ।
ଡେଉଁରିଆ ଗୋଟେ ଅଛି ମୋର ବାନ୍ଧିବା।
ଆମେ ଆଉ ଗଙ୍ଗା ପାଣି କିଛି ନଉନେ। ଦେଖିଲ, ସେ ଲାଗି ଲୁଗି ଯାଉଛି ପିକୁନ ପାଇଁ, ଭାବିଲ।
ପିକୁନୁ ଘୋଡ଼େଇ ଗାଡ଼େଇ ରଖିବା।
ଗାଇଜ, ଯଦି ଆପଣମାନଙ୍କ ପାଖରେ କିଛି ଏମିତି ଅଛି ପଜିଟିଭ୍ ଜିନିଷ, ଭଗବାନଙ୍କ ଜିନିଷ, ପ୍ଲିଜ୍ ଆମକୁ ଦିଅ। କେମିତି ଦେବ? ହଁ, ଯେମିତି ବି ଆମକୁ ଦେଖା ହେଇକି ଦିଅ, କେମିତି ଦିଅ, ଯଦି ଅଛି ଆପଣଙ୍କ ପାଖରେ ପ୍ଲିଜ୍ ଦିଅ। କାହିଁକିନା ବହୁତ ଜିନିଷ ଧୀରେ ଧୀରେ ବଢ଼ିଲେ, କାହିଁକିନା ଆମେ ବାହାରକୁ ଯାଉଛୁ, ନୂଆ ନୂଆ ଜାଗା ବୁଲୁଛୁ, ନୂଆ ନୂଆ ଜିନିଷ ହେଉଛି। 2 ବର୍ଷ ହେଲା କେବେ ନିଆଁ ଲାଗିଥିଲା?
ଆଶ୍ଚର୍ଯ୍ୟ କଥା
କଥା ବା।
ଆମ କ୍ୟାମ୍ପରେ ଥରେ ନିଆଁ, ମାନେ 2 ବର୍ଷ 1000 ଭିଡ଼ିଓରେ ଦୁଇ ତିନି ଥର ହେଇଥିବ ନିଆଁ ଅବସ୍ଥା। କିନ୍ତୁ ଇଏ ଧୂଆଁ ଆସିବା ଅବସ୍ଥା କେବେ ହେଇନି।
କ୍ୟାମ୍ପରେ ନିଆଁ ଲାଗିବ, ଏଠି ଜାଗାରେ କିଛି ନାହିଁ, ଫାଙ୍କା ଖୋଲା ମେଲା ପଡ଼ିଆ, ସେ ଜାଗାରେ ନିଆଁ ଲାଗିବା ଫରକ ନାହିଁ।
ଆଉ
ଭାବିଲ, ମୁଁ ସେଠି ଜାଣିଛି, ମୋ ଅବସ୍ଥା ଯାହା ହେଇଛି ମୁଁ ଜାଣିଛି, ମୋ ମୁଣ୍ଡ ଏପର୍ଯ୍ୟନ୍ତ
ତମେ ମତେ ଯୋଉ ବେକକୁ ଧଇଲ, ଯୋଉ ଧକ୍କା ମାରିଲ, ତ ମୁଁ ସେଇଠି ଜାଣିଗଲି ତମର ଗୋଟେ କଣ ଗୋଟେ ସଡନ ସେଇଟା ସେଇଟା ଧୂଆଁ ବାହାରିବାଟା ସେଇ ସାଙ୍ଗେ ସାଙ୍ଗେ ତମର ସେଇ ଇଏଟା ଇଏ ହେଲା।
ମୁଁ ଜାଣିଥିଲି।
ମାନେ ଏ ଭିଡ଼ିଓଟା ମୁଁ ପକେଇବି, ଆପଣମାନେ ପ୍ଲିଜ୍ ଦେଖିବେ ଆଉ କମେଣ୍ଟ କରି କହିବେ ଏଇ ଭିଡ଼ିଓରେ କି ଧୂଆଁଟା ଆକ୍ଚୁଆଲି ଥିଲା କ'ଣ। ଆଉ ଏଇଟାକୁ ମୁଁ ଅପଲୋଡ଼ କରିବି କାଲି 12ଟା ଭିତରେ, ଆଇଦର ଆଜି କରିବି ନହେଲେ କାଲି 12ଟା ଭିତରେ କରିବି। ୟାକୁ ବି ଦେଖିବ। ଆଉ ୟା ପରେ ପରେ ଆର୍ଜେ ପ୍ରଡକ୍ସନକୁ ବି ଯାଇ ସବସ୍କ୍ରାଇବ୍ କର, କାହିଁକିନା ତା ଦେହରେ ଆମେ ବହୁତ ଗୁଡ଼ିଏ କ'ଣ ପକଉଛେ ରେ, ଚ୍ୟାଲେଞ୍ଜ ଗେମ୍।
ଗେମ୍ ମାନେ ହସି ହସି ପେଟ କାଟି।
ହସି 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 ପେଟ ଦରଜ ହେଇଯିବ। ପ୍ରେମ ଭାଇ ପାଟିରୁ ମୁଁ ଛଡ଼େଇ ନେଇଗଲି। ଭାଇ, ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପ୍ଲିଜ୍ ଆପଣମାନେ କମେଣ୍ଟ କରନ୍ତୁ ଏ କ'ଣ ଥିଲା ଓ ଏଇଟାକୁ ମୁଁ ବହୁତ ଜଲ୍ଦି ଅପଲୋଡ଼ କରୁଛି। ଏମିତି ଆପଣମାନଙ୍କ ଆଶୀର୍ବାଦ ଥାଉ। ଫଟାଫଟ ଯେଉଁମାନେ ବି ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ କର। 1 ମିଲିୟନ ଦରକାର ମତେ।
ମିଲିୟନ, ମିଲିୟନ।
ମିଲିୟନ ହେଲେ ଆମେ
ହଁ, ଆଉ ଗୋଟେ ଲାଭାସା ସିଟି 25ରୁ ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ପୁରା 7 ଦିନ ଲାଭାସା ସିଟି। ଯଦି କେଉଁମାନେ ଜାଣିନ, ତାହେଲେ ଗୁଗଲରେ ମାରିକି ଦେଖ।
ଲାଭାସା।
ଚାରି ହଜାର 4600 କୋଟି ଟଙ୍କାର ପ୍ରୋଜେକ୍ଟ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତାକୁ ରିସେଲ୍ ବି କରିଥିଲା, କିନ୍ତୁ ସେ ଜାଗା ଲିଟିଗେସନ୍ ଟାଇପ୍ର ହେଇକି ହଣ୍ଟେଡ଼ ହେଇକି ପଡ଼ୁଛି।
Ghost city ସେଇଟା।
ସେଠି କ'ଣ ନାହିଁ, ମାରିକି ଦେଖ।
ମିନି।